ବିଶ୍ୱକପ୍-2023 ଲାଗି ଭୁବନେଶ୍ବରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅଧିନାୟକ ହରମନପ୍ରୀତଙ୍କ ନେତୃତ୍ୱାଧୀନ ଏହି ଦଳରେ ଅଛନ୍ତି 18 ଜଣ ଖେଳାଳି। ତାଛଡ଼ା ମୁଖ୍ୟ କୋଚ୍ ଗ୍ରାହମ ରିଡ୍ ମଧ୍ୟ ଆସିଛନ୍ତି। ହୋଟେଲରେ ବିଶ୍ରାମ ନେବା ପରେ ରାଉରକେଲା ଅଭିମୁଖେ ବାହାରିଛି ଟିମ୍ ଇଣ୍ଡିଆ। ବୁଧବାରଠାରୁ ଦଳ ଅଭ୍ୟାସ ଆରମ୍ଭ କରିବ। ଜାନୁଆରୀ 13 ତାରିଖରେ ଟିମ୍ ଇଣ୍ଡିଆର ମୁକାବିଲା ସ୍ପେନ୍ ସହିତ ହେବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳରେ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ସହିତ ଓଡ଼ିଆ ତାରକା ଅମିତ ରୋହିଦାସ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ହକି ଇଣ୍ଡିଆ ଦ୍ୱାରା ଘୋଷିତ ଦଳରେ 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଅମିତ ରୋହିଦାସଙ୍କ ସହିତ ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ।
बहुत अच्छी बात है क्योंकि back to back Odisha government ये होस्ट कर रही है, तो एक अच्छी एडवांटेज है हमारे पास जीतने की क्षमता ज़्यादा है हमारे में। एंड ये कोशिश करेंगे कि अच्छी परफॉर्मेंस दिखाएं यहाँ पे और पब्लिक के सपोर्ट के साथ अच्छी परफॉर्मेंस दिखाएं और अच्छा रिजल्ट लेके आएँ।
ବହୁତ ଖୁସି ଲାଗୁଛି ନିଜ ଜନ୍ମ ମାଟିରେ ପହଞ୍ଚିକି ରାଉରକେଲା ଏବଂ ଭୁବନେଶ୍ୱରରେ ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି 2023ରେ, ତା ମୋତେ ବହୁତ ଖୁସି ଲାଗୁଛି। ଦୁଇ ଦୁଇଥର ଓଡ଼ିଶାରେ ହେଉଛି ୱାର୍ଲଡ଼ କପ୍। ହୋମ୍ ଗ୍ରାଉଣ୍ଡରେ ବହୁତ ବେନିଫିଟ୍ ମିଳେ, କ'ଣ ପାଇଁ କି କ୍ରାଉଡ଼ ବହୁତ ସପୋର୍ଟ କରନ୍ତି ଟିମ୍ ଇଣ୍ଡିଆକୁ ଆଉ ଚେରଅପ୍ ବି ବହୁତ କରନ୍ତି।
Everyone is here to win, and including us. And so each game will be very, very tough, and we will be trying to perform our best, and hopefully we can play well, and then the results sort of look after themselves if we play in the manner that we're chasing.
ଆଉ ମାତ୍ର କିଛି ଦିନର ଅପେକ୍ଷା, ରାଉରକେଲା ଏବଂ ଭୁବନେଶ୍ୱରରେ ଖେଳାଯିବ ହକି ବିଶ୍ୱକପ୍। ଏନେଇ କଟକରେ ହେବ ଉଦ୍ଘାଟନୀ ଉତ୍ସବ, ଯେଉଁଥିରେ ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। ଏହା ମଧ୍ୟରେ ରହିଛନ୍ତି ବଲିଉଡ ଷ୍ଟାର ରଣବୀର ସିଂ, ଅଭିନେତ୍ରୀ ଦିଶା ପଟାନି। ସେହିଭଳି ମ୍ୟୁଜିକ୍ କମ୍ପୋଜର ପ୍ରୀତମ ମଧ୍ୟ କାର୍ଯ୍ୟକ୍ରମରେ ନିଜ ସଙ୍ଗୀତର ଯାଦୁ ଦେଖାଇବେ। ନିଧି ମୋହନ ଏବଂ ବେନି ଦୟାଲଙ୍କ କଣ୍ଠରେ ଝୁମିବେ ଲୋକେ। ଏହା ସହିତ ଦର୍ଶକ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତିଙ୍କ ସମେତ ବ୍ଲାକ୍ ସ୍ୱାନ୍ ଟିମ୍ ଏବଂ ଅନ୍ୟ ଅତିଥିଙ୍କ ବିଶେଷ କାର୍ଯ୍ୟକ୍ରମ ଦେଖିବା ପାଇଁ ପାଇବେ। ଜାନୁଆରୀ 11ରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ, ଯାହାକୁ ନେଇ କେବଳ ହକି ପ୍ରେମୀ କାହିଁକି ସବୁ ମହଲରେ ଦେଖାଦେଇଛି ଉତ୍ସାହ। ଏପଟେ ବିଶ୍ୱକପ୍ ହକି ମ୍ୟାଚ୍ ପୂର୍ବରୁ ଫିଭର, ଟ୍ରଫି ଦେଖିବା ପାଇଁ ଉତ୍ସାହ। ପୁରୀରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଭବ୍ୟ ପଟୁଆରରେ ପୁରୀ ବେଳାଭୂମିରେ ପହଞ୍ଚିଥିଲା ବିଶ୍ୱକପ୍ ଟ୍ରଫି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥିଲା ଭବ୍ୟ ସ୍ୱାଗତ। ବେଳାଭୂମିରେ ଓଟ ଏବଂ ଘୋଡ଼ାଙ୍କୁ ସୁସଜ୍ଜିତ କରାଯାଇଥିଲା। ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ବିଭିନ୍ନ ସ୍ୱେଚ୍ଛାସେବୀ ଏବଂ ସାମାଜିକ ସଂଗଠନର ସଦସ୍ୟ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ।
ଜୋରରେ ଚମକୁଛି ଆପଣମାନଙ୍କ ଉତ୍ସାହ, ଆପଣମାନଙ୍କର ଉଦ୍ଦୀପନା ଏବଂ ଆପଣମାନଙ୍କର ଭଲ ପାଇବା ଇଣ୍ଡିଆନ ହକି ଟିମ୍ ପାଇଁ।
ସମସ୍ତେ ଟ୍ରଫି ସହିତ ସେଲ୍ଫି ଏବଂ ଫଟୋ ଉଠାଇ ବିରଳ ମୁହୂର୍ତ୍ତକୁ କଏଦ କରିଥିଲେ।
ଏଫଆଇଏଚ୍
ପୁରୀର ମାଲଖମ କ୍ରୀଡ଼ାବିତ୍ ଏବଂ ବାଲୁକା ଶିଳ୍ପୀ ମାନସ ସାହୁଙ୍କ କଳାକୃତି ସାଜିଥିଲା ବେଶ୍ ଆକର୍ଷଣ। ବେଳାଭୂମି ପରେ ଟ୍ରଫି ପହଞ୍ଚିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ।
ଆପଣ ବି ମଞ୍ଚ ଉପରକୁ ଯୋଗଦାନ କରିବେ।
ଶ୍ରୀନଅର ପାଖରୁ ଟ୍ରଫିକୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତ ପ୍ରତିନିଧି।
ଆପଣମାନଙ୍କ ପ୍ରତି, ହକି ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ପରିକଳ୍ପନା ପ୍ରତି, ଯାହାକି ଆଜ୍ଞା ଶବ୍ଦ ପ୍ରକାଶିତ କରୁଛି, ଯାହା ଆଜ୍ଞା ପ୍ରକମ୍ପିତ କରୁଛି ଆଜି ପୁରୀର।
ଘୋଡ଼ା ନାଚ, ନାଗା ନୃତ୍ୟ ଏବଂ ମେଢ଼ ନୃତ୍ୟ ସହିତ ଦେବଦାସୀ ନୃତ୍ୟଶିଳ୍ପୀମାନେ ଟ୍ରଫିକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଟ୍ରଫିରେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଏବଂ ଲାଗିମାଳ ପ୍ରଦାନ କରାଯାଇ ହକି ଆୟୋଜନର ସଫଳ କାମନା କରାଯାଇଥିଲା।
ଜୋରରେ ଚମକୁଛି ଆପଣମାନଙ୍କ ଉତ୍ସାହ, ଆପଣମାନଙ୍କର ଉଦ୍ଦୀପନା ଏବଂ ଆପଣମାନଙ୍କର ଭଲ ପାଇବା ଇଣ୍ଡିଆନ ହକି ଟିମ୍ ପାଇଁ।
ଅରୁଣ ସ୍ତମ୍ଭ ପାଖରେ ବେଦମନ୍ତ୍ର ସହିତ ହୋଇଥିଲା ପୂଜାର୍ଚ୍ଚନା। ସେପଟେ କୋଣାର୍କରେ ମଧ୍ୟ ମିଳିଛି ବିପୁଳ ସମର୍ଥନ।
ଏଫଆଇଏଚ୍
ଇକୋ ରିଟ୍ରିଟ୍ ପର୍ଯ୍ୟଟକ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ଟ୍ରଫିକୁ ସ୍ୱାଗତ କରିଥିଲେ।
ଆପଣ ବି ମଞ୍ଚ ଉପରକୁ ଯୋଗଦାନ କରିବେ।